ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି କ୍ରିୟାଟିକୁ ସେତିକିବେଳେ କରିବା ଉଚିତ ଯେତେବେଳେ କୌଣସି କ୍ଷମତାଶୀଳ, ପ୍ରତିପତ୍ତି ସମ୍ପନ୍ନ, ଅର୍ଥ ଓ ବାହୁବଳଶାଳୀ ଶତ୍ରୁମାନଙ୍କର କବଳରେ କେହି କବଳିତ, ତାହାର ଏତେ ମାତ୍ରାରେ ଅତ୍ୟାଚାର ଚାଲିଥାଏ ଯେ ସାଧାରଣ ଲୋକଟିଏ ଜୀବନ ଜୀଇଁବା କ'ଣ ଭୁଲି ଯାଇଥାଏ। ଏଇଭଳି କ୍ଷେତ୍ରରେ ଏହି କ୍ରିୟାଟିକୁ ନିତ୍ୟାନ୍ତ କରିବାର ଆବଶ୍ୟକ ଅଛି। ତେବେ କୌଣସି ଛୋଟମୋଟ ଝଗଡ଼ାଝାଟିରେ ଏହି ଅବ୍ୟର୍ଥ କ୍ରିୟାକୁ ପ୍ରୟୋଗ କରିବା ଉଚିତ ନୁହେଁ। ଏହାକୁ ଶେଷୋକ୍ତ କ୍ରିୟା ଭାବିକିରି ପ୍ରୟୋଗ କରିବା ଉଚିତ। ଯେତେବେଳେ ଅନ୍ୟାନ୍ୟ ତନ୍ତ୍ରମନ୍ତ୍ର ପ୍ରୟୋଗରେ କୌଣସି ସାଧାରଣ ଲୋକ ବିଫଳ ହୋଇଥାଏ ଏ ଶତ୍ରୁ କବଳରୁ ମୁକୁଳିବା ପାଇଁ, ସେତେବେଳେ ଏ ଭୟଙ୍କର ଶେଷୋକ୍ତ କ୍ରିୟାଟିକୁ ନିଶ୍ଚିତ ଆପଣେଇବା ଉଚିତ। ଯେହେତୁ ଶତ୍ରୁ ଏତେ ମାରାତ୍ମକ ହେଇଥାଏ ଯେ ସାଧାରଣ ଲୋକର ଜମିଜମା ହଡ଼ପ କରିବାକୁ ଚାଲିଥାଏ, ତାହାର ସମସ୍ତ ଜୀଇଁବାର ଦିଗକୁ ବାରମ୍ବାର କୁଠାରଘାତ କରି ତାକୁ ହଇରାଣ କରିବାର ମକସଦରେ ଥାଏ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ସବୁଆଡ଼ୁ କୌଣସି ସାଧାରଣ ଲୋକ ଅସହାୟ ମନେକରେ, ଏହି ଶତ୍ରୁ କବଳରୁ ବଞ୍ଚିବା ପାଇଁ ନା ତାକୁ କ୍ଷମତା ବଳରେ ପାରି ହୁଏ ନା ବାହୁ ବଳରେ ପାରି ହୁଏ, ସେତେବେଳେ ଏଇ ଶେଷୋକ୍ତ ଭୟଙ୍କର କ୍ରିୟାଟିକୁ କରିବା ଉଚିତ। ତେବେ ଏଇଠି ଏହି କ୍ରିୟାର ଗୁରୁତ୍ୱ ଦୃଷ୍ଟିରୁ ମୁଁ ପୁନରାୟ ନିବେଦନ କରିବି, ଏହାକୁ କଦାପି କୌଣସି ଛୋଟମୋଟ ଝଗଡ଼ାରେ ଶତ୍ରୁ ମନେ କରିକିରି କାହା ଉପରେ ପ୍ରୟୋଗ କରନ୍ତୁ ନାହିଁ। କାରଣ ଆଜି ଯିଏ ଶତ୍ରୁ ଅଛି, ହୁଏତ ତା'ର ମାନସିକ ପରିବର୍ତ୍ତନ ହୋଇଗଲେ କାଲି ସିଏ ଆପଣଙ୍କର ମିତ୍ର ହୋଇଯାଇପାରେ। ଅତଏବ ଏହାକୁ କେବଳ ସେହି ଜାଗାରେ ପ୍ରୟୋଗ କରନ୍ତୁ ଯେଉଁଠିକି ଆପଣ ସମ୍ପୂର୍ଣ୍ଣ ନିଷ୍ପେଷିତ ଏବଂ ଶତ୍ରୁ କଦାପି ତା'ର ଭୁଲ ବୁଝିବାକୁ ନାରାଜ ଏବଂ ଆପଣଙ୍କୁ ତଳିତଳାନ୍ତ କରିବାକୁ ଯେଭଳି ପ୍ରତିଜ୍ଞାବଦ୍ଧ, ଏଇଭଳି ଶତ୍ରୁମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆପଣ କ୍ରିୟାଟିକୁ ନିଶ୍ଚିତ ଭାବରେ ଆପଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନରୁ ଏ ଯେଉଁ ଶତ୍ରୁର କଷଣ ତାହା ଦୂରୀଭୂତ ହୋଇପାରିବ ଏବଂ ଶତ୍ରୁ ତା'ର କଳାକର୍ମର ଶାସ୍ତି ନିଶ୍ଚିତ ଭାବରେ ପାଇବ। ଏହି କ୍ରିୟାଟି କରିବା ଫଳରେ ଶତ୍ରୁର ହଠାତ୍ ଏଭଳି ପରିବର୍ତ୍ତନ ଘଟିବ, ଶତ୍ରୁ ନିଜେ ବୁଝିପାରିବ ନାହିଁ ତା'ର କ'ଣ ସବୁ ଘଟୁଛି। ତା'ର ଏତେ ଅର୍ଥ, କ୍ଷମତା, ବାହୁବଳ ସବୁ କୁଆଡ଼େ ପାଣି ଫୋଟକା ପରି ମିଳେଇ ଯାଉଛି। ଶତ୍ରୁ ନିଜେ ନିଜ ଭିତରେ ଆଶ୍ଚର୍ଯ୍ୟ ହେବ, ଏଭଳି ସବୁ ତ ଠିକ୍ଠାକ୍ ଚାଲିଥିଲା, କ'ଣ ଏମିତି ଘଟିଗଲା ଯାହାଦ୍ୱାରା ଶତ୍ରୁ ଆଉ କେଉଁ କୂଳର ହେଇକି ରହିବନି। ତେଣୁ ଏ କ୍ରିୟାର ଗୁରୁତ୍ୱ ଅତ୍ୟନ୍ତ ପ୍ରଭାବଶାଳୀ। ଆପଣ ଏହାକୁ ବୁଝି ବିଚାରି ପ୍ରୟୋଗ କରିବେ। ତେବେ କିଭଳି ଏହି କ୍ରିୟାଟିକୁ କରିବେ ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଶତ୍ରୁର ସର୍ବନାଶ କ୍ରିୟାଟିକୁ କିଭଳି କରାଯିବ ତାକୁ ଏବେ ନଜର ପକାନ୍ତୁ। ଆପଣଙ୍କୁ ଏଥିପାଇଁ କୌଣସି ଦିନର ଆବଶ୍ୟକ ନାହିଁ, ଯେକୌଣସି ଦିନର ଯେକୌଣସି ସମୟରେ କରିପାରିବେ। ଅତଏବ ମୋତେ କମେଣ୍ଟ ବକ୍ସରେ ପଚାରିବେନି, ସାର୍ ୟାକୁ କେବେ କରିବୁ। ମୁଁ ତା ପାଇଁ ଆପଣଙ୍କୁ କ୍ଲିଅର୍ କରିଦେଉଛି। ଆପଣମାନେ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି, 7-8 ମିନିଟ୍ର ଭିଡ଼ିଓକୁ 2 ମିନିଟ୍ରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ଭିଡ଼ିଓର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ବୁଝିପାରୁନାହାନ୍ତି। ମୋତେ ଭିଡ଼ିଓରେ କୁହାଯାଇଥିବା କଥାକୁ ବାରମ୍ବାର କମେଣ୍ଟ ବକ୍ସରେ ପଚାରୁଛନ୍ତି। ଦୟାକରିକିରି ଏଭଳି କରନ୍ତୁ ନାହିଁ। ଆପଣ ଯଦି କୌଣସି ଜ୍ଞାନ ଆହରଣ କରିବା ପାଇଁ ଚାହିଁବେ ତ ଆପଣଙ୍କୁ 5-7 ମିନିଟ୍ର ସମୟ ଦେବାକୁ ପଡ଼ିବ। ତେଣୁକରି ଆପଣ ଭିଡ଼ିଓରେ କୁହାଯାଇଥିବା କଥାକୁ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ ନାହିଁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ଜିନିଷ ଆଉ ଅବୁଝା ରହିବନି। ତେବେ ଯାହାଟା ମୁଁ ଆପଣଙ୍କୁ କହିଲି, ଏହାକୁ ଆପଣ ଯେକୌଣସି ଦିନର ଯେକୌଣସି ସମୟରେ କରିପାରିବେ ଏବଂ କିଭଳି କରିବେ ଏବେ ଭଲ ଭାବେ ଶୁଣି ନିଅନ୍ତୁ। ଆପଣଙ୍କୁ ଏଥିପାଇଁ ପାଇଖାନା ଯେତେବେଳେ ଆପଣ ଯାଉଛନ୍ତି, କିଏ ଦିନକୁ ଥରେ ଯାଏ, କିଏ ଦିନକୁ ଦୁଇଥର ଯାଏ, ଏଭଳି ବି ଲୋକ ଅଛନ୍ତି ଯେଉଁମାନେ ଦିନକୁ 3ରୁ 4 ଥର ବି ପାଇଖାନା ଯାଆନ୍ତି। ତେଣୁକରି ଆପଣ ଯେଉଁ ସମୟରେ ପାଇଖାନାକୁ ଯାଉଛନ୍ତି, ସେହି ସମୟରେ ପାଇଖାନାରେ ଏ ଗୋଟିଏ ଶବ୍ଦକୁ ଆପଣଙ୍କର ଉଚ୍ଚାରଣ କରିବାର ଅଛି ଶତ୍ରୁର ନାମ ପରେ ପରେ। ଶତ୍ରୁ ଆପଣଙ୍କର ଏକ ହେଇଥାଉ କି ଅନେକ ହେଇଥାନ୍ତୁ, ସେଥିରେ ଯାଏ ଆସି ନାହିଁ। ପ୍ରଥମେ ଶତ୍ରୁର ନାମଟିକୁ ଆପଣ ଉଚ୍ଚାରଣ କରିବେ ଏବଂ ତାପରେ ଏହି ଶବ୍ଦଟିକୁ ବାରମ୍ବାର ଦୋହରାଉଥିବେ ମନ ଭିତରେ, ହନ୍ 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 ହନ୍। ଉଦାହରଣ ସ୍ୱରୂପ ମୁଁ କହୁଛି, ଯଦି ଆପଣଙ୍କର ଶତ୍ରୁର ନାମ ପ୍ରଫୁଲ୍ଲ, ଯେକୌଣସି ଗୋଟେ ନାମ ଆପଣଙ୍କର ମୁଁ ଉଦାହରଣ ସ୍ୱରୂପ ନେଉଛି, ଯଦି ଶତ୍ରୁର ନାମ ଆପଣଙ୍କର ପ୍ରଫୁଲ୍ଲ ହୁଏ, ତେବେ ଆପଣ ଏଇଭଳି ଭାବରେ କହିବେ। ପ୍ରଥମେ ନାମଟିକୁ ନେବେ ପ୍ରଫୁଲ୍ଲ, ତାପରେ ହନ୍ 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 ହନ୍, ଏଇଭଳି ଭାବରେ ଆପଣ ଏଇ ଶବ୍ଦଟିକୁ ଅନବରତ ମାନସ ଜପ କରି ଚାଲିଥିବେ। ଅର୍ଥାତ୍ ବାହାରକୁ ଆପଣଙ୍କର ଶବ୍ଦ ଉଚ୍ଚାରଣ ହେବ ନାହିଁ, ମନ ଭିତରେ ଆପଣ ସେକୁ ଗୁଣୁଗୁଣଉଥିବେ, ପ୍ରଫୁଲ୍ଲ ହନ୍ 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 ହନ୍। ଏଇଭଳି ଭାବରେ ଆପଣ ତାକୁ ମାନସ ଜପ କରିଚାଲିଥିବେ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣ ପାଇଖାନାରୁ କାର୍ଯ୍ୟ ସାରିକିରି ନ ବାହାରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ନିଜ ମନ ଭିତରେ ମାନସ ଜପ କରିବେ। ଆପଣ ଦିନକୁ ଦୁଇଥର ଯଦି ପାଇଖାନା ଯାଉଛନ୍ତି, ତେବେ ଦୁଇଥର ଯାକ ପାଇଖାନାରେ ବସିବା ଠାରୁ ପାଇଖାନାରୁ ବାହାରିବା ପର୍ଯ୍ୟନ୍ତ ଆପଣ ଏହି କ୍ରିୟାଟିକୁ ଜାରି ରଖିବେ। କୌଣସି ଆଧିରେ ଆଉ ଦ୍ୱିତୀୟ କ୍ରିୟା ନାହିଁ, କେବଳ ଏତିକି। ଶତ୍ରୁର ନାମ ସହ ଆପଣ ଏହି ହନ୍ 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 ଶବ୍ଦଟିକୁ ବାରମ୍ବାର ଉଚ୍ଚାରିତ କରିବାର ଅଛି। ଆପଣ ଏହାକୁ ଏଇଭଳି ଭାବରେ କ୍ରମାଗତ 7 ଦିନ ପାଇଁ କରିବେ। ମଝିରେ କୌଣସି ଗୋଟେ ଦିନ କି ଗୋଟେ ଥର ବି ଛାଡ଼ିବେ ନାହିଁ। ଯଦି ଦିନକୁ ଦୁଇଥର ପାଇଖାନାକୁ ଯାଉଛନ୍ତି, ଦିନକୁ ଦୁଇଥର କରିବାକୁ ବାଧ୍ୟ। ଯଦି ଦିନକୁ 3ରୁ 4 ଥର ଆପଣ ପାଇଖାନା ଯାଉଥାନ୍ତି, ତେବେ ଦିନକୁ 3ରୁ 4 ଥର କରିବାକୁ ବାଧ୍ୟ। କୌଣସି ଗୋଟେ ଥର ଯଦି ଆପଣ ମିସ୍ କଲେ, ତେବେ ଆପଣ ପୁନରାୟ ଏହି କ୍ରିୟାଟିକୁ ଆରମ୍ଭ କରିବାକୁ ପଡ଼ିବ 7 ଦିନ ପାଇଁ କ୍ରମାଗତ। କୌଣସି ଦିନ ବା କୌଣସି ଥର ଆକୁ ମିସ୍ କରିବେ ନାହିଁ। ଆକୁ କ୍ରମାଗତ ଭାବରେ 7 ଦିନ ପାଇଁ କରିବାକୁ ପଡ଼େ। 7 ଦିନ ଯେତେବେଳେ ଆପଣ ଏହାକୁ କରିସାରିବେ, ଦେଖିବେ ସେ ଶତ୍ରୁର ଏଭଳି ଅଧପତନ ଘଟିବ, ତାର ସମସ୍ତ କ୍ଷମତା, ସମସ୍ତ ବଳ, ସମସ୍ତ ମାନ ସମ୍ମାନ ସବୁ ଯେମିତି କୁଆଡ଼େ ଉଭେଇଯିବ। ତା ଭିତରେ ଯେଉଁ ଶକ୍ତି ସିଏ ଅନୁଭବ କରୁଥିଲା, ଯେଉଁ ଶକ୍ତିର ଅହମିକାରେ ସିଏ ଆପଣଙ୍କୁ ହଇରାଣ କରୁଥିଲା, ସେ ଶକ୍ତି ଯେମିତି କୁଆଡ଼େ କ୍ଷୟପ୍ରାପ୍ତ ହେବାକୁ ଲାଗିବ। ସିଏ କେଉଁ କୂଳରେ ହେଇକି ରହିବନି। ବାହାରେ କ'ଣ, ତା ନିଜ ଘରେ ବି ଲୋକ ତାକୁ ଆଉ ସମ୍ମାନ ଦେବେ ନାହିଁ, ଆଦର କରିବେ ନାହିଁ, ସବୁଆଡ଼ୁ ଲାଞ୍ଛନା, ଘୃଣା ପାଇବ। ଏଇଭଳି ଭାବରେ ତାର ଜୀବନ ଶେଷ ପର୍ଯ୍ୟନ୍ତ ଅତିବାହିତ ହେବାକୁ ଲାଗିବ, ତାର ସମ୍ପୂର୍ଣ୍ଣ ସର୍ବନାଶ ଘଟିବ। ତେବେ ଆପଣଙ୍କ ମନରେ ବେଳେବେଳେ ଏଇଭଳି ପ୍ରଶ୍ନ ଉଠେ ଯେ ମୁଁ ତ ଶତ୍ରୁର ଏଇ କ୍ରିୟାଟିକୁ କଲି, ଶତ୍ରୁ ତ ପୁରାପୁରି ଫୁଲ ଫାଲ ହେଇ ବୁଲୁଛି, ତାର ତ କିଛି କେଉଁଠି ଫରକ ପଡ଼ୁନି। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦିଏ ଯେ କୌଣସି କ୍ରିୟା କଲା ପରେ ହଠାତ୍ ଏମିତି ରାତି ପାଇଲା ବେଳକୁ କାହାର କିଛି ଅନିଷ୍ଟ ହୋଇନଥାଏ। ଇଏ ଗୋଟେ କ୍ରମାଗତ ପ୍ରକ୍ରିୟା। ଆସ୍ତେ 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 ସେ ସ୍ତର ସୃଷ୍ଟି କରି କରିକିରି ଏ ତନ୍ତ୍ର ପ୍ରକ୍ରିୟାଟି ତାହାର ଫଳ ଦେଖାଇବାକୁ ଆରମ୍ଭ କରିଥାଏ। ତେଣୁ ଶତ୍ରୁର ଦୟନୀୟ ଅବସ୍ଥା ଆସିବାକୁ ହୁଏତ କିଛି ମାସ ବା କିଛି ଦିନର ଆବଶ୍ୟକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନାଇଁ ଯେ ଆଜି ଆପଣ ଏ କ୍ରିୟାଟିକୁ କରିଦେଲେ, ରାତି ପାଇଲା ବେଳକୁ ତାର ସବୁ କ'ଣ କେଉଁଠି ହେଇଯାଇଥିବ, ଏଭଳି ଭାବିବା ଭୁଲ। ପ୍ରତ୍ୟେକ କ୍ରିୟାର ଗୋଟେ ନିର୍ଦ୍ଦିଷ୍ଟ ଫଳର ଦିଗ ଅଛି ଏବଂ ନିର୍ଦ୍ଦିଷ୍ଟ ଫଳ ପ୍ରାପ୍ତି ପାଇଁ ସମୟ ମଧ୍ୟ ଲାଗେ। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ସହ ଏସବୁକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଉ ଗୋଟିଏ ବିଶେଷ କଥା ହେଉଛି, ଆପଣ ଯେତେବେଳେ ଏଇ କ୍ରିୟାଟିକୁ କରୁଛନ୍ତି, ଆପଣଙ୍କର ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତି ରହିଥିବା ଦରକାର। କୌଣସି ସନ୍ଦେହକାରକ ଭାବରେ ଯଦି ଆପଣ ଏ କ୍ରିୟାଟିକୁ ପାଳନ କରନ୍ତି, ଏହା ଆପଣଙ୍କୁ କଦାପି କାମ କରିବ ନାହିଁ। କାରଣ ଆପଣଙ୍କ ମନ ଭିତରେ ଏହି କ୍ରିୟା ପ୍ରତି ସମ୍ପୃକ୍ତ ସନ୍ଦେହ ଲୁଚିକି ରହିଛି, ଯାହାଦ୍ୱାରା କି ଏ କ୍ରିୟାର ଯେଉଁ ପରିପ୍ରକାଶ ଘଟିବା କଥା, ସେ ଆପଣଙ୍କ ମନ ଭିତରେ ହିଁ ମଉଳିଯିବ। ଅତଏବ ଯେଉଁମାନେ ଗଭୀର ଆତ୍ମବିଶ୍ୱାସୀ, ଏ ତନ୍ତ୍ରମନ୍ତ୍ର ଯନ୍ତ୍ର ପ୍ରତି ଭଲ ପାଆନ୍ତି ଏବଂ ଏହାକୁ ବିଶ୍ୱାସ କରନ୍ତି, ସେମାନେ ହିଁ କେବଳ ଏହି କ୍ରିୟାଟିକୁ କରନ୍ତୁ। ଦେଖିବେ, ଗୋଟେ ଥରରେ ଆପଣ ସଫଳ ହେବେ, ଦ୍ୱିତୀୟ ଥର ପ୍ରୟୋଗର ଆବଶ୍ୟକ ନାହିଁ। ମାତ୍ର ଯଦି ସନ୍ଦେହ କଲେ, ତେବେ ଆପଣ 100 ଥର କଲା ପରେ ମଧ୍ୟ ବିଫଳ ହେବେ, କାରଣ ଏ କ୍ରିୟା ସନ୍ଦେହୀ ଲୋକମାନଙ୍କ ପାଇଁକା ନୁହେଁ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ।
ଯେଭଳି କି ଏହି ଭିଡ଼ିଓରେ କୁହାହେଉଥିବା ବାର୍ତ୍ତା ଏବଂ ଏହି ଭିଡ଼ିଓର ସନ୍ଦେଶ କୌଣସି ସାଧାରଣ ଲୋକର ଜୀବନର କାମରେ ଲାଗିଯାଇପାରିବ, ତା'ର ଜୀବନରେ କଲ୍ୟାଣ ଘଟିବା ସହ ଆପଣଙ୍କୁ ପରମେଶ୍ୱରଙ୍କ କୃପା ମଧ୍ୟ ମିଳିବ ଏବଂ ଆପଣଙ୍କ ଜୀବନ ମଧ୍ୟ ସରସ ସୁନ୍ଦର ହେବ। କାରଣ ମାନବ ସେବା ହିଁ ମାଧବ ସେବା। ଯଦି ଆପଣ କାହାର ଟିକେ ସେବା କରିଦେଇଛନ୍ତି, ସେଠି ଆପଣ ଭଗବାନଙ୍କର ସେବା କଲେ, ଏଇଟାକୁ ମନେ ରଖିଥିବେ। ତେଣୁକରି କାହାର ଉପକାର କଲେ ଆପଣଙ୍କର ସ୍ୱୟଂ ଉପକାର ସାଧିତ ହୋଇଥାଏ। ଅତଏବ ସେୟାର କରିବାକୁ ଜମା ଭୁଲିବେନି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।